ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ହେଉଛି day 4 of Odisha to Kashmir by bike. By the way, କାଲି ଆମେ ଏତେ ଜଲ୍ଦି 4:30 5ଟାରେ ବାହାରିକି ବହୁତ ହଇରାଣ ହେଇଯାଇଥିଲୁ। ସୋ ଆଜି ଆମେ 9:30 10ଟା ବେଳକୁ ରେଡ଼ି ହେଉଛୁ। ଏବେ ଆମେ ବାହାରିବୁ। ଆମେ ଆସିକି ଥିଲୁ ଅମ୍ବାଲାର ଟିକେ ପଛକୁ। ଆମକୁ ହେଡ୍ ଟୁ ଟୋ ପର୍ଯ୍ୟନ୍ତ ପୁରା ସିଲ୍ ହେଇକି ଯିବାକୁ ପଡ଼ୁଛି, ପୁରା ପ୍ୟାକ୍, କାରଣ କେଉଁଠି ଟିକେ ପବନ ପଶିଗଲା ମାନେ ସରିଗଲା, ଖେଳ ଖତମ ସେଇଠି। ମୋର ତ ସରିଗଲା, ଏବେ ତାର ଚାଲିଛି। ତାର ଖତମ ହେଇଗଲେ ଆମେ ପୁଣି ବାହାରିବା।
ଏବେ ଆମେ ବାହାରିବୁ। ସବୁ ଆମର ପ୍ୟାକ୍ ଫ୍ୟାକ୍ ସରିଲାଣି, ପ୍ୟାକ୍ ଫ୍ୟାକ୍ ସବୁ ସରିଲାଣି। ଆମେ ବି ପୁରା ଫୁଲ୍ ପ୍ୟାକ୍ଡ। କ'ଣ ଦେଖାଉନି?
କାଲି କୁହୁଡ଼ିରେ ଆମେ ଏତେ କଷ୍ଟ ପାଇଛୁ। ସୋ ସିଏ ମୋତେ ଡରଉଛି କି କୁହୁଡ଼ି ହେଇଛି, କିଛି ଦେଖାଯାଉନି, ବଟ୍ ପୁରା ଫାଙ୍କା ହେଇଯାଇଥିଲା। ବାସ୍, କିଛି ବାଟ ଯାଏଁ ଫାଙ୍କା ହେଇଥିଲା, ପୁଣି ଆଗକୁ ଯାହାକୁ ସେଇଆ। କିଛି ବାଟ ଆସିଲା ପରେ ବାଇକ୍ର ଟାଙ୍କି ଫୁଲ୍ କରିଦେଲୁ, ଦେନ୍ ଚା ପିଇକି ବାହାରିଲୁ।
ୟୁପି ଏତେ ବଡ଼ ଷ୍ଟେଟ୍ ଯେ ମୁଁ ଯେତେ ଭାବୁଛି ୟୁପି ସରିଗଲା, ସିଏ କହୁଛି ନା, ପୁଣି ଆରମ୍ଭ ହେଲା। ପୁଣି ୟୁପି ଭିତରେ ଆମେ ଏଣ୍ଟର କରୁଛୁ। କେବେ ୟୁପି ସରିବ, ଆମେ ଆଗକୁ ପଡ଼ି ଭାବି ଭାବି ଅରେଞ୍ଜ ଜୁସ୍ ଟିକେ ପିଇଦେଲୁ, ଦେନ୍ ପୁଣି ବାହାରିଲୁ। ଦେନ୍ ପୁଣି ଗୋଟେ ଜାଗାରେ ରହିଲୁ ଚା ପିଇବା ପାଇଁ।
ପୁଣି କିଛି ବାଟ ଯାଇକି ଗୋଟେ ଜାଗାରେ ଖାଇବାକୁ ରହିଲୁ, କାରଣ ଆମେ ସକାଳୁ କିଛି ବି ଖାଇନୁ।
କଷ୍ଟ ବି।
तो खाएंगे कैसे? समझ गए तो आपको हमारे यहाँ ये ग्लास में ज़्यादा लगाते हैं।
ତାକୁ ଏସବୁ ଖାଇବାରେ ଦେଖିକି ମୋତେ ଭାରି ଗୋଟେ କେମିତି ଲାଗୁଥିଲା, କିନ୍ତୁ ଲାଷ୍ଟକୁ ମୁଁ ବି ଟିକେ ଖାଇଦେଲି ଆଉ।
ଏଠି ଆମେ ଆ ଛଡ଼ା ବି ଆଉ ବହୁତ କିଛି ଖାଇଥିଲୁ, ବଟ୍ ତାର କିଛି କ୍ଲିପ୍ ନାହିଁ। ଖାଇ ପିଇକି ପୁଣି ଆଗମନ କଲୁ।
ଦିନ ଯାକ ଚଲେଇ ଚଲେଇ ଆମେ ଜାମ୍ମୁରେ ଏଣ୍ଟର କରିଦେଇଥିଲୁ। ତଥାପି ସିଟି ଆମକୁ ଆହୁରି 103 କିଲୋମିଟର ଥିଲା। ବାଇକ୍ ଚଲେଇ ଚଲେଇ ଆମେ ସିଧା ଯାଇକି ପହଞ୍ଚିଗଲୁ ଜାମ୍ମୁ ଏଣ୍ଟ୍ରାନ୍ସ ପାଖରେ। ସେଠି ଆମକୁ ସିମ୍ ଚେଞ୍ଜ କରିବାର ଥିଲା, କାରଣ ସେଠୁ ହିଁ ନେଟୱାର୍କ।
ସେଠି ମିଳୁଛି ଦୁଇଟା ଟାଇପ୍ର ସିମ୍, ଗୋଟେ ହେଲା ଜିଓ, ଗୋଟେ ହେଲା ଏୟାରଟେଲ୍।
ସେଠି ଏୟାରଟେଲ୍ 450 ଆଣ୍ଡ ଜିଓ 500। ତାଙ୍କୁ ଯଦି କହିବା କି କୋଉ ସିମ୍ଟା ବେଟର, ସେ କହିବେ ଜିଓ ହିଁ ବେଟର, କିନ୍ତୁ ସେଠିକି ଗଲା ପରେ ଜିଓ ଏୟାରଟେଲ୍ ସେମ୍ ହିଁ ଚାଲିବ।
ସୋ ଏଠି ସିମ୍ ନେବାର ଯେଉଁ ସବୁ ମେଥଡ଼ ଥିଲା, ତାକୁ ସବୁ କମ୍ପ୍ଲିଟ୍ କରିକି ଆମେ ସିମ୍ ନେଇକି
ବଢ଼ିଲୁ। ଆମ ଜୀବନରେ ଆମେ ଏତେ ହଇରାଣ ଯେତିକି ଆମେ ଏଇ ଗୋଟେ ଟ୍ରିପ୍ରେ, ଗୋଟେ ରାତିରେ ଆମେ ହଇରାଣ ହେଇଛୁ। ସବୁଆଡ଼େ ଗୁଗଲ ମ୍ୟାପ୍ ଭରସାରେ। 5:30ରେ ଆମେ ଜାମ୍ମୁରେ ଏଣ୍ଟର କରିଦେଇଥିଲୁ, କିନ୍ତୁ ଆମକୁ 8:30 9ଟା ଯାଏଁ ଗୋଟିଏ ସ୍ପଟ୍ରେ ଆମକୁ ଖାଲି ବୁଲେଇଲା ବୁଲେଇଲା।
ଆମେ ଯେତେ ଆଗକୁ ବଢୁଛୁ, ସେତେ ଖାଲି ଦେଖାଉଛି ଆହୁରି 100 କିଲୋମିଟର, ଆହୁରି 120 କିଲୋମିଟର, ଏମିତି ଆହୁରି ବଢି ବଢି ଯାଉଛି, କିନ୍ତୁ କିଛି ବି କମ ହଉନି। ସେ ଏନ୍ଏଚ୍ ସାଇଡ୍ରେ କିଛି ବି ସପ୍ କି ଘର, ହୋଟେଲ୍ସ କିଛି ବି ଆମେ ପାଇଲୁନି। ମୁଁ ହିଁ ଭୁଲ କରିଛି ଗୁଗଲ ମ୍ୟାପ୍ରେ ରଙ୍ଗ we choose କରିକି। ଆମେ ପୁଣି 100 150 କିଲୋମିଟର ପଛକୁ ଗଲୁ। ଦେନ୍ ଆମେ ପ୍ରପର ଜାମ୍ମୁରେ ହିଁ ଗୋଟେ ହୋଟେଲରେ ଷ୍ଟେ କଲୁ ଆଉ ରୁମ୍ ବି ଭଲ ଥିଲା, କିଛି ଖରାପ ନଥିଲା।
ଦେନ୍ ଡିନର ପାଇଁ ଅର୍ଡ଼ର ଦେଇଥିଲୁ। ଆମେ ଫ୍ରେଶ୍ ହେଲା ଭିତରେ ଡିନର ବି ପଳେଇ ଆସିଥିଲା, ମିଶିକି ଡିନର କଲୁ।
ହାତରେ ଆଉ ଛିଣ୍ଡେଇ ବି ହଉନି ଗାଡ଼ି ଚଲେଇ ଚଲେଇ।
ଫୁଡ଼୍ ଦେଖିଲେ ଆର ବଡି ପେନ୍ ଆଉ ଆର ସବୁ ଥକାନ ସବୁ କୁଆଡ଼େ ବି ପଳଉଛି। ଇଏ ଏମିତି ରୋଲ୍ କରୁଥିବ, ଛାଡ଼। ବଟ୍ ସିରିୟସଲି ଖାଇବା ପୁରା ଅସମ୍ ଥିଲା। ଖାଇକି ଆମେ ଶୋଇପଡ଼ିଥିଲୁ। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ସେ ଯାଏଁ ଟାଟା, ବାଇ ବାଇ, ଜୟ ଜଗନ୍ନାଥ।